ହେ ଗାଇସ୍, ଜୁହାର, ନମସ୍ତେ। ଆଶା କରୁଛେଁ ଭଲ ଥିବେ ଆପଣ ସମସ୍ତେ ବୋଲି। ମୋର ଚ୍ୟାନେଲ୍ ରିତାଂଶୀ ଭିଲେଜ୍ ବ୍ଲଗ୍‌କେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆଉ ଆମର ଭିଡ଼ିଓ ଜରୁର ସେ ଦେଖିବେ ପ୍ଲିଜ୍। ଆପଣମାନଙ୍କର ସ୍ନେହ, ସପୋର୍ଟ ଆର୍ ଭଲ ପାଇବା ମୋତେ ବହୁତ ଦରକାର, ବହୁତ ଜରୁରୀ ମୋର ଲାଗି। ତ ଆଶା କରୁଛେଁ ଆପଣମାନେ ମୋତେ ସପୋର୍ଟ କରବେ ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି, ପ୍ଲିଜ୍ ପ୍ଲିଜ୍। ଆଉ ଭିଡ଼ିଓକେ ଜରୁର ଦେଖବେ। ଯଦି ଭଲ ଲାଗବା ବୋଇଲେ ଲାଇକ୍, ସବସ୍କ୍ରାଇବ୍, ତାର ସାଙ୍ଗେ ସାଙ୍ଗେ କିଛି ଭୁଲ ଚୁକ୍ ହେଇଥିଲେ ମାଫ କରିଦେବେ, କମେଣ୍ଟ ମାଧ୍ୟମରେ ଜଣାବେ କେନ୍ ଜିନିଷଟା ଭୁଲ ହେଇଥିଲା ବୋଲି। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ବି ସେୟାର କରବେ। ଖରା ଦିନ ଆସଲା, ଆଉ ଖରା ଦିନେ ମଡିଆ ପେଜ ଟିକେ ନାଇଁ ପିଇବ ବୋଇଲେ ମଡ଼ିଆର କାଁ ମଜା ଆଏବା କେଁ କୁହ? ଆଉ ମଡିଆ ଲସି ମାନେ ଅନେକ ପ୍ରକାର ମଡ଼ିଆକେ ନେଇକରି ଅନେକ ଜିନିଷ ବନେଇ କରି ଲୋକ ଖାଏସନ୍। ତ ଆମର୍ ଦିହାତି ଷ୍ଟାଇଲ୍, ଗାଁ ଗଲିଆ ଷ୍ଟାଇଲ୍ ମଡିଆ ପେଜ। ଆଉ ମଡିଆ ପେଜ ଛଡ଼ା ଆମକେ କିଛି ନାଇଁ ରୁଚେ। ମଡ଼ିଆକେ ଯେନ୍ ପଖାର୍ ରାନ୍ଧସୁଁ ସେନେ ଗୁଲା ଯାଏସି, ତ ତାକେ ମଡିଆ ପେଜ କୁହାଯାଏସି। ଆଉ ମଡିଆ ପେଜ ଛଡ଼ା ଆମକେ ମଡ଼ିଆର ଲଡୁ, ମଡ଼ିଆର କେକ୍, ଏନ୍ତା ଯେନ୍ ବିଭିନ୍ନ ପ୍ରକାର ଜିନିଷ୍ ବନାଯାଏସନ୍, ସେଟା ବିଲକୁଲ ନାଇଁ ରୁଚେ। ତ ଚାଲନ୍ ଫିର୍ ଜାଦା ବକର ବକର ନାଇଁ କରେନ। ଆଉ ଆଜିକା ଗାଧା ଗୁଡ଼ା କାମଟା ସବୁ ଆମର ସରିଯାଇଛି। ଲାଡୋ ବି ରେଡ଼ି ହେଇ ସାରିଛେ ଗାଧି ଗୁଧା କରି, ଆଉ ମୋର୍ ବି ସରିଯାଇଛେ। ତ ମଙ୍ଗଳସୂତ୍ର ପିନ୍ଧିଥିନି ଯେ ବୁଆ ଏଇଟା ପୁରା ଖୁଜେଇ କରି ଯେନ୍ତା ଲାଗିଗଲା ଯେ ନାଇଁ କୁହନା, କଲା ରସି ଗୋଟେ ପଠାମି ବୋଲିକରି ନାଇଁ ପଠେଇ ପାରବାର୍। ତ ଜାଦା ବକର ବକର ନାଇଁ କରେ, ଚାଲନ୍ ଫିର୍ ଦେଖାସି ଆପଣମାନକେ କି ମୁଇଁ ମଡିଆ ପେଜ କେନ୍ତା କରି ରାନ୍ଧମି।
ଆଜିର୍ କଥାଟା କେନେ ଥିଲା ଜାନିଛନ୍? ଆଜି କଥାଟା ଥିଲା ମଡିଆ ପେଜ୍ ନ। ଖରା ଦିନ ଆସ୍ଲା, ଆଉ ଖରା ଦିନେ ମଡିଆ ପେଜ୍ ନାଇଁ ଖାଇ ତ କାଁଟା ଖାଏମା କୁହ? ତ ମଡ଼ିଆ ଗୁଣକେ ବୁତରେଇ ଦେଇଥିଲି ଆଉ ଚଉଲ୍ ଡାଲି ଦେଇଛେଁ। ଭାତ୍ ମୋର୍ ଲଗଭଗ୍ ହେଇ ଆସ୍ଲାନା। ଆଉ ପ୍ରାୟ ଲୋକ୍ ନା ରାତି ବୁତରାସନ୍, କାଏଁ ଲାଗି କି ଟିକେ ଖଟା ହେଲେ ଭଲ୍ ଲାଗ୍ସି ବୋଲସନ୍। ବାକି ମୁଇଁ ରାତି ନାଇଁ ବୁତରାବା, ସକାଲେ ବୁତରେଇଛେଁ, ମାନେ 6 ବଜା ଆଡ଼କେ ବୁତରେଇଛେଁ। ଆଉ 10:30 ଭିତରେ ମଡିଆ ପେଜ୍ ରାନ୍ଧିମି। ତ ଆମ ଘରେ ଜନସଂଖ୍ୟା କମ୍ ଅଛନ୍, ବାକି ଜନସଂଖ୍ୟା ଅଧିକ ଥିଲା ଏନ୍ତା ଡିମାଣ୍ଡ ହେସି, କିଏ ଖାଏବା କିଏ ନାଇଁ ଖାଇ ହେନ୍ତା। ହେଥିର୍ଲାଗି ଦୁଇ ପ୍ରକାରର ପେଜ୍ କରିଦଉଛେଁ। ଅଧାକେ ନର୍ମାଲ୍ ପେଜ୍ କର୍ମି ଆଉ ଅଧାଥି ମଡ଼ିଆ ଗୁଲମି। ଯେନ୍ ବୁତରେଇ ଥିଲା ମଡ଼ିଆକେ ଟିକେ ଭଲ୍ ଭାବରେ ଗୁଲେଇ ଦେମି ଆଉ ଯେନ୍ ଫୁଟୁଥିଲା ଭାତ୍ ଥି ଡାଲି ଦେମି। ଫିର୍ ତାକେ ଆର୍ ଥରେ ଭଲ୍ ଭାବରେ ଗୁଲେଇ ନେମି। ତ ଖରା ଦିନ ଆସ୍ଲା ମାନେ ମଡିଆ ପେଜ୍ ପିଇଲେ ଏତେ ଭଲ୍ ଲାଗ୍ସି, ଶରୀର୍ ଲାଗି ଏତେ ବଢ଼ିଆ। ମାନେ ପ୍ରାୟ ଲୋକ୍ ତ ଆମର୍ ପେଟ୍ ଗରମ୍ ହେଇଯାଇଛେ, ଆମେ ମଡିଆ ପେଜ୍ ଟିକେ ପିଇମା, ଆମକେ ଭଲ୍ ଲାଗ୍ଲା ବୋଲିକରି କହେସନ୍। ତ ହେନ୍ତା ମଡ଼ିଆ ଆମର୍ ଶରୀର୍ ଲାଗି ବହୁତ ଭଲ୍, ବହୁତ ହିତ, ବହୁତ ଉପକାରୀ। ଆପଣମାନେ ତ ଜାନିଛନ୍, ଆଉ କାଣା କହେମି ସେ ବିଷୟରେ। ତାପରେ ଫେର୍ ନୁନ୍ ଟିକେ ଡାଲିଦେନି, କାଁ ଲାଗି ଯେତେବେଲେ ଖାଇମୁ ସେ ଟାଇମ୍ନେ ଆର୍ ନୁନ୍ର ଦରକାର ନାଇଁ ହେ, ହେଥିର୍ଲାଗି ନୁନ୍ ଟିକେ ଦେଇଦେନି। ତାପରେ ତାକେ ଟିକେ ଗୁଲେଇ ଗୁଲା ଦେମା ଆଉ ଡବକବା ଲାଗି ଛାଡ଼ିଦେମା। କାଁ ଲାଗି ଭାତଟା ଫୁଟି ଯାଇଛେନ, ଖାଲି ଯେନ୍ ମଡ଼ିଆ ଗୁଣ୍ଡର ଡଲା ହେଇଛେ ପାଏନ୍, ସେଟା ଖାଲି ଟିକେ ଡବକବାର୍ ବାକି ଅଛେ। ତ ଡବକି ସାରଲା, ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ। ଅଧିକ ମୋଟା ନାଇଁ, ଅଧିକ ପତଲା ନାଇଁ, ପୁରା ମିଡ଼ିୟମ୍ ହିସାବରେ ଅଛେ। ଆଉ ମଡ଼ିଆ ଗୁଣ୍ଡ ବି ଠିକ୍ ହିସାବରେ ପଡ଼ିଛେ। ତ ମୋର୍ ମଡ଼ିଆ ପେଜ୍ଟା ହେଇସାରଲା। ମଡ଼ିଆ ପେଜ୍ ଆଉ ନର୍ମାଲ୍ ପେଜ୍ ସାଙ୍ଗେ ଆଜିକା ହେଇଛେ ଭାଜି ଶାଗ୍। ତ ଦେଖିପାରୁଥିବେ, ଦେଖବାକେ ସୁନ୍ଦର ଲାଗୁଛେ, ଖାଇଲେ ବି ହେତେ ମସ୍ତ ଲାଗ୍ବା ପରା ଲାଗୁଛେ ମତେ। ତ ଆପଣମାନେ ବି ଜରୁର ସେ ଖାଇବେ।
ଯେନ୍ତା ଗରମ ଲାଗୁଛେ ଯେ ନାଇଁ କୁହନା, ପୁରା ଦିମାଗ ଖରାପ, ପ୍ରଚଣ୍ଡ ଖରା। ଦେଖିପାରୁଥିବେ ଏତେ ଖରା। ପୁରା ଏନ୍ତା ଖରାନେ ମଡ଼ିଆ ପେଜ୍ ପିଇବ ବୋଲେ ମଡ଼ିଆ ପେଜ୍ର ମଜା ଦୁଇ ଗୁଣା ଅଧିକା ବଢ଼ି ଯାଏସି। ଆମର ଖାନା ପିନା ଫିର୍ ସରିଗଲା, ଆମେ ତାକୁ ଖାଇ ଖୁଆ ସାରଲୁ। ଆଉ ଖାଇ ସାରିଲା ପରେ ଲାଡୋ ଜନା ଆଣିଥିଲା ଆଜି ବଜାରରୁ, ତ ଲାଡୋକେ ଜନା ଖାଇବାକେ ମନ ଲାଗଲା, ତ ସେ ମତେ କାଁ ଲାଗି ଜନା ନାଇଁ ବନେଇଦେବା ବୋଲୁଛେ, ତ ତାକେ ଜନା ଟିକେ ସିଝେଇ ଦେସି।
ଆଜି ଶୁକ୍ରବାର, ବଜାର ଯାଇଥିଲେ ତ ମକା ଦେଖଲାକେ ସେ ରହି ନାଇଁ ପାରଲେ। କାଁ ଲାଗି ଲାଡୋ ବହୁତ ଖୁସି ନେ ଖାଇସି ମକାକେ, ହେଥିର୍ ଲାଗି ଆନି ଆଇସଛନ୍। ଲାଡୋର ବାହାନା ଆମେ ବି ସମସ୍ତେ ଟିକେ ଟିକେ ଖାଇସି, ତ ତାକେ ପୁରା ସିଝେଇ ଦେଇଛେ। ଆଉ ସିଝି ସାରଲା ନା, ବାକି ଟିକେ ଜୁର୍ଲା ଏନ୍ତା ଦିଶୁଛେ, ସିଝାଲାଟା ଖାଇଲେ କେନ୍ତା ଲାଗ୍ବା, ଜୁରିଥିବା ତାକେ ପୁଡ଼ାବ ବୋଇଲେ ଭଲ୍ ଲାଗ୍ସି, ବାକି ମୁଇଁ ସିଝେଇ ଦେଇଛେଁ, ତ ଖାଏମା, କେନ୍ତା ଲାଗ୍ବା ଯେ ଜଣା ନାଇଁ।
ଲାଡୋ, ଏ ନିଅ। ଇଟା କାଁ କରୁଛ ତମେ? ହଁ? ତମେ ଚୁଡ଼ି ନାଇଁ ପିନ୍ଧ। ଦେଖୁଛନ୍ କେନ୍ତା କରି ସେ ଖେଲୁଛେ। ମାମା, ମୁହଁ ଟିକେ ଇଆଡ଼େ ଦେଖାଅ ତ ଗୋ।
ଦେଖ, ବିନ୍ଦି କେନ୍ତା ଲଗେଇଛେ ମୋର୍ ଲାଡୋ। ଆପଣମାନେ ଜାନସନ୍ କେନ୍ତା ଲଗେଇ? ଦୋକାନ ଦେଇଛ କେ ଧନ? ଦୋକାନ ଦେଇଛ?
ମାମୁଁ ଘରକେ जाने पड़ेगी। ମାମୁଁ ଘରକେ जाने पड़ेगी।
मामू घर जाना पड़ेगा।
हाँ, अभी पते तो काके।
हाँ।
हाँ।
कब जा रहे हो?
अभी अभी जा रहा हूँ।
अभी जा रहे हो?
हाँ। अभी मामा बाबा चल
किस किस साथ जाओगे आप?
पापा संगे दूंगा।
पापा के साथ जाओगे?
हाँ। क्या
वाओ।
ଶୁଣଲେ ତ ମୋର୍ ଲାଡୋର୍ କଥା, ମାମୁଁ ଘର୍ ଯିବା ପରେ। ତାର୍ ହିନ୍ଦୀ ଯିଏ ଶୁଣବା ସେ ପୁରା କାବା ହେଇଯିବା ହୋ। ଆଉ ଲାଡୋର୍ ସାଙ୍ଗେ ମୁଇଁ ବି ଟିକେ ଟୁଟା ଫୁଟା ହିନ୍ଦୀ କହି ପକାସି, ବହୁତ ମଜା ଆଏସି ତାର୍ ସାଙ୍ଗେ ଟୁଟା ଫୁଟା ହିନ୍ଦୀ ନେ କଥା ହେଲା ବେଲକେ। ଆଉ ଏଇଟା ଦେଖିପାରୁଥିବେ ସୁଜି, ଲାଡୋକେ ସେଣ୍ଟର ନେ ମିଲଲା ସୁଜି ଏଇଟା। ଆଉ ଇନ ଚିନି ମିଶିଥିସି, ତ ସେଥିର୍ଲାଗି ମୁଇଁ ଚାନି ପକଉଛେଁ। ଚିନିଟା ଉପରେ ରହିଯିବା ଆଉ ସୁଜିଟା ପୁରା ଗଲି ଆସ୍ବା। ବାକି ମିଠା ପାପଡ଼ ଖାଇଲେ କେନ୍ତା ଲାଗତା ଗା ଜଣା ନାଇଁ, ବାକି କେବେ ନେକ୍ସଟ ଟାଇମ୍ ଟ୍ରାଏ କର୍ମା ମିଠା ପାପଡ଼ ବନାବା ଲାଗି। ତ ଫେର୍ ଚାନି ଦେନି, ବେଶୀ ନାଇଁ ବନା ହେ, ଗୋଟେ ଗିନା ପାଖାପାଖି ବନାମି। ତ ଗୋଟେ ଗିନା ବି ନେଇ ହେ, ଦେଖ, ଛୋଟିଆ ଗ୍ଲାସ୍ ନେ ଗୋଟେ ଗ୍ଲାସ୍ ହେଲା, ବାକି ଇରୁ ବି ବହୁତ ଗୁଡ଼ା ପାପଡ଼ ହେଇଯିବା। ତ ଗୋଟେ ଗ୍ଲାସ୍ ସୁଜିକେ 3 ଗ୍ଲାସ୍ ପାଏନ୍ ଦେଲି ଆଉ ପାଏନ୍କେ ଟିକେ ବସେଇ ଦେଇଛେଁ ଗରମ ହେବା ଲାଗି। ସେନ ଫେର୍ ଆମେ ଯେନ୍ ଖାଇସୁଁ ନର୍ମାଲ୍ ଜିରା, ତାର୍ ସାଙ୍ଗେ କଲା ଜିରା ଟିକେ ଆଉ ଲଙ୍କାଗୁଣ୍ଡ। ଇନେ ଯେନ୍ ଶୁଖା ମିର୍ଚାକେ ଦରଦରା କୁଟି କରିଦେଲେ ବି ବଢ଼ିଆ ହେସି, ବାକି କାଁ କରବ, ଶୁଖା ମିର୍ଚା ନେଇଥାଇ, ହେଥିର୍ଲାଗି ମୁଇଁ ଲଙ୍କାଗୁଣ୍ଡ ଦେଇଦେଲି। ତ ତାର୍ କଲର୍ ଟିକେ ଅଲଗା ହେଇଗଲା। ତାପରେ ସୁଜିକେ ଡାଲିକରି ଘାଣ୍ଟି ଦେନି। ପାଏନ୍ଟା ପୁରା ଗରମ ହେଲା ପରେ ସୁଜି ଡାଲିଛେଁ। ଆଉ ଏବେ ଇନ ଦେଇଦେମା ଅଧା ଚାମଚ, ପୁରା ଗୋଟେ ଚାମଚ ବି ନାଇଁ ସେ, କାରଣ ସୁଜି ବି କମ୍ ନେଇଛେଁ। ତ ସୋଢ଼ା ଦେଇକରି ଫିର୍ ତାକେ ଆଉ ଥରେ ଭଲ ଭାବରେ ଗୁଲେଇ ଗୁଲା ଦେମା। ତ ବଢ଼ିଆ କରି ଡବକି ଆସୁଛେ ଆଉ ସ୍ୱାଦ ଅନୁସାରେ ବି ନୁନ୍ ଟିକେ ଦେମା। ଦେଖିପାରୁଥିବେ କେତେ ସୁନ୍ଦର କରି ଡବକୁଛେ, ମାନେ ପ୍ରାୟ ବେଟରଟା ହେଇଗଲା ନା। ଆଉ ନୁନ୍ ଟିକେ କମ୍ ଦେମା, କାଏଁ ଲାଗି ଅଧିକ ଦେଲେ ପୁରା ମାନେ ବହୁତ ନୁନ୍ ଲାଗଲେ ଖାଇ ନାଇଁ ହୁଏ। ତ ଦେଖିପାରୁଥିବେ ବେଟରଟା ବଢ଼ିଆ ହେଇଛେ, ମୋଟା ନାଇଁ କି ପତଲା ନାଇଁ, ପୁରା ବଢ଼ିଆ ଥିକ୍ ହେଇକରି ଅଛେ। ତ ଘାଣ୍ଟି ସାରିଲା ପରେ ତାହାକେ ଫେର୍ ଗୋଟେ ଯେନ୍ ଆମର୍ କାଣା କହେସନ୍ ପପରା ମାନେ ଚଡ଼ୁଆ, ସେନ ଫେର୍ କେତେଟା ବନାମି, ତାପରେ ଜରି ଦେଇକରି ଖଟେ ବନାମି। ତ ଦେଖିପାରୁଥିବେ ଏନ୍ତା କରି ଛୋଟ ଛୋଟ କରି ବନାବେ। କମ୍ ସୁଜିରୁ ବହୁତ ଗୁଡ଼ା ପାପଡ଼ ହେଇପାରସି ଏନ୍ତା କରି ଫେଲାଲେ। ଆଉ ବାମ୍ଫ ଦିଆ ପାପଡ଼ ବି ବନାସନ୍, ବାକି ମୁଇଁ ଯେନ୍ ସିଝା ପାପଡ଼ଟା ବନାଲି, ମାନେ ଘାଣ୍ଟି କରି ବନାଲି ବୋଲ ତ, ସିଝା ବୋଲେ ତ ବାମ୍ଫ ଦିଆ ଆଖା। ଆଉ ଥାଲି ନେ ଏଇଟା କେତେଟା ଫଟାଫଟ ବନେଇ ଦେସି, ଆଉ ତାପରେ ଖଟେ ବନାମି ଜରିଥି। ଖରା ଦିନ ଆସ୍ବା ଆଉ ଏନ୍ତା ଜିନିଷ୍ ନାଇଁ ବନାଲେ କେବେ ବନେଇବ କୁହ? ଖରା ଦିନ ମାନେ ରାଁ ରାଁ ଖରା ହଉଥିସି, ଫଟ୍ କିନା ଶୁଖି ଯାଏସି। ଶୀତ୍ ଦିନେ ବନାବ ଜଲ୍ଦି ନାଇଁ ଶୁଖେ, ନାଇଁ ଶୁଖ୍ଲା ବୋଲେ ପୁରା ବାସ୍ ମାରସି, ମାନେ ସ୍ୱାଦ୍ ଆଖା ବିଗିଡ଼ି ଯାଏସି ଇ ଜିନିଷ୍ ମାନଙ୍କର୍। ହେଥିର୍ଲାଗି ଖରା ଦିନେ ଅଧିକ ପରିମାଣରେ ବନାସନ୍ ସମସ୍ତେ। ସମସ୍ତଙ୍କର ଘରେ ଘରେ ପୁରେ ପୁରେ ତ ନିଶ୍ଚିତ ଭାବରେ ପାପଡ଼ ମାନେ ବନୁଥିବା, ବିଭିନ୍ନ ପ୍ରକାର ପାପଡ଼, ଯେନ୍ତା ଚାଉଲ ପାପଡ଼, ଶାଗୁ ଦାନା ପାପଡ଼, ସୁଜି ପାପଡ଼, ତାପରେ ଆଲୁ ପାପଡ଼, ଏନ୍ତା ଅନେକ ପ୍ରକାର ପାପଡ଼ ମାନେ ବନଉଥିବେ ସମସ୍ତେ। ତାର୍ ସାଙ୍ଗେ ଲିଆ ପାପଡ଼ ବି ବନାଯାଏସି, ଲିଆ ବଡ଼ି ବି ବନାଯାଏସି। ତ ହେନ୍ତା ସମସ୍ତେ ଖରା ଦିନକେ ଟାଇମ୍ ପାସ୍ କରୁଥିବେ। ଖରା ଦିନେ ବନେଇଦେଲ, ଖରା ଦିନେ ବି ଖାଇ ହେବା। ତାର୍ ସାଙ୍ଗେ ସାଙ୍ଗେ ବର୍ଷା ଦିନେ ବି ଆଉ ଟିକେ ମଜା ଆଏସି ଏନ୍ତା ଜିନିଷ୍ ମାନେ। ବର୍ଷା ପାଗ୍ ହେଇଥିବା, ମାନେ ବର୍ଷା ପଡୁଥିବା ଆଉ ଏନ୍ତାଟା ଛାନି ଛୁନା କରି ଖାଇବା ବୋଲେ କେତେ ମଜା ଆଏସି। ତ ଫାଇନାଲି ଦେଖନ୍, ମୋର୍ ପାପଡ଼ ବନାଟା ପ୍ରାୟ ସରି ଆସ୍ଲା। ତ ଆପଣମାନେ ବି ଜରୁର ସେ ଟ୍ରାଏ କରବେ, ବହୁତ ସିମ୍ପଲ୍, ଇଜି ନାଇଁ ସେ। ଆଉ କେନ୍ତା କରି ବନାସନ୍ ବୋଲି ପ୍ରାୟ ଲୋକ୍ ବି ପଚରାସନ୍, ବାକି ଦେଖଲେ କେତେ ସହଜ, ମାନେ ବହୁତ ଇଜି, ହେତେ ଡିଫିକଲ୍ଟ ନାଇଁ ସେ ବନାବାଟା। ତ ନିଜେ ବନେଇକରି ଖାଇବାର୍ ଯେନ୍ ସୁଖ, ଯେନ୍ ଆନନ୍ଦ ଥିସି, ତ ଦୁସରା ଲୋକ୍ ବନେଇକରି ଦେଲାଥି ହେତ୍କି ମଜା ନାଇଁ ଆସେ। ତ ଦେଖନ୍, ଫାଇନାଲି ମୋର୍ ପାପଡ଼ଟା ପୁରା ବନିକରି ରେଡ଼ି ହେଇସାରଲା। ଏତାକେ ଖନାନ ନେଇକରି ଦେଖେଇଦେମା ଶୁଖବାର୍ ଲାଗି। ଗୁଟେ ଦିନ ଆରାମସେ ଶୁଖିଯିବା, ଅଧିକ ଟାଇମ୍ ନାଇଁ ଲାଗେ। ବାକି ଅଧିକ ଦିନ ରଖ୍ସୁଁ ବୋଲିକରି ଟିକେ 2 ଦିନ ଶୁଖାବାର୍ କଥା। ତ ଦେଖନ୍, ଦେଖବାକେ ସୁନ୍ଦର ଦିଶୁଛେ, ଖାଇବାକେ ବି ହେତେ କ୍ରିସ୍ପି ଆଉ ମସ୍ତ ଥିଲା, ବନେଇଥିଲି। ନେକ୍ସଟ ଭିଡ଼ିଓରେ ଆପଣମାନକେ ଦେଖେଇମି କି କେନ୍ତା କ୍ରିସ୍ପି ହେଇଛେ ଅଲଗା ଭିଡ଼ିଓ ଗୁଟେ। ଆଉ ପାପଡ଼ ବନେଇ ସାରିଲା ପରେ ରାତିର୍ ଲାଗି ତିଆରି ବି କରି ପକଉଛେଁ, ମାନେ ଚନା ଟିକେ ବୁତରେଇ ଦଉଛେଁ, ନାକ୍ ଚନା ଇଟା। ତ ଇଟାକେ ବୁଟ ଚଣା ବି କୁହାଯାଏସି, ମାନେ ସାହିତ୍ୟିକ ଭାଷାରେ। ଏବେଠାରୁ ରେଡ଼ି ନାଇଁ କରବ ବୋଲେ ରାତି କାଁଟା ରାନ୍ଧବ କୁହ? ହେଥିର୍ଲାଗି ଗରମ ପାନି ଟିକେ ବୁତରେଇ ଦେମି, ଜଲ୍ଦି ବୁତରି ଯିବା। ତାପରେ ରାନ୍ଧଲା ଟାଇମ୍କେ କୁକର୍ନ ଗୁଟେରୁ ଦୁଇ ସିଟି ମରେଇ ଦେମି।
ତ ଆରାମସେ ହେଇଯିବା। ଆଜି ତରକାରୀ ବନାମି ବୋଲି ଭାବୁଛେଁ। କେତେ ଡେଲି ଡେଲି ଦାଲ୍ ଖାଇବ, ବୋର୍ ବି ଲାଗ୍ସି। ଆଉ ଖରା ଦିନେ ତ ଦାଲ୍ ବି ମିଠା ଲାଗ୍ସି। ଖରା ଦିନେ ତ ହେନ୍ତା କିଛି ଖାଇବାକେ ଇଚ୍ଛା ନାଇଁ ହେ। ଖଟା ଜିନିଷ୍, ତିଖା ଜିନିଷ୍ ଟିକେ ପାଟିକେ ରୁଚାସି, ଭଲ୍ ଲାଗ୍ସି। ଆଉ ସବୁ ଜିନିଷ୍ ମିଠା ମିଠା ଲାଗ୍ସି ଗରମ ଲାଗି। ତ କାମ କୁମା ସରିଲା ପରେ କୁଲର୍ ପାଖକେ ପଲେଇ ଆସ୍ନି। ଏତେ ଗରମ, ଏତେ ଝାଲ ଯେ ନାଇଁ କୁହନା ବୁଆଗୋ, ଯେନ୍ତା ଲାଗିଯାଉଛେ ଜୀବନ ଯେ କେନେ ରଖ୍ସି ବାଗିର୍ ଲାଗିଯାଉଛେ। ଏତେ ଗରମ ନେ ଶାନ୍ତି ନେ ଟିକେ ବସ୍ମି କି କାଣା, ମୋର୍ ଷ୍ଟାଇଲ୍ ମରା କାମ ଚାଲିଛି। ତ ଚାଲନ୍, ଫେର୍ ଷ୍ଟାଇଲ୍ ମାରବା ସାଙ୍ଗେ ଭିଡ଼ିଓ କେ ଇନ ଏଣ୍ଡ କର୍ମା। ଦେଖାମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ବାଏ।